ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ନିଜ ଲୋକଙ୍କ ଉପରେ ନିଜେ ଏୟାର ଷ୍ଟ୍ରାଇକ୍ କରୁଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆତଙ୍କବାଦୀଙ୍କୁ ମାରିବାକୁ ଯାଇ ସାଧାରଣ ଲୋକଙ୍କ ଘର ଉପରେ ଏୟାର ଷ୍ଟ୍ରାଇକ୍ କରୁଛି ପାକିସ୍ତାନ। ପାକିସ୍ତାନର ବଲୁଚିସ୍ତାନରୁ ଆସୁଛି ଏଭଳି ଖବର। ଦାବି ଅନୁସାରେ ଏହି ଆକ୍ରମଣରେ ମହିଳା ଓ ଶିଶୁଙ୍କ ସମେତ ବହୁ ସାଧାରଣ ନାଗରିକ ମୃତ୍ୟୁ ହୋଇଛି। ତେବେ ଏହା ଆତଙ୍କବାଦ ବିରୋଧୀ ଅଭିଯାନ ନା ସାଧାରଣ ଲୋକଙ୍କ ଉପରେ ଭୟଙ୍କର ଆକ୍ରମଣ? ଆତଙ୍କବାଦ ବିରୋଧୀ ଅଭିଯାନ ନାଁରେ ପାକିସ୍ତାନୀ ସେନା ନିଜ ଦେଶର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଥିବା ନେଇ ଏକ ବଡ଼ ଦାବି ସାମ୍ନାକୁ ଆସୁଛି। ବାଲୋଚିସ୍ତାନର ସୁରାବ ସହର ନିକଟସ୍ଥ ଗୁନ୍ଧନ ଗାଁରେ ପାକିସ୍ତାନୀ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିବା ଦାବି କରାଯାଉଛି। ମଙ୍ଗଳବାର 11 ଅଗଷ୍ଟ ଓ ବୁଧବାର 12 ଅଗଷ୍ଟ ମଧ୍ୟରାତ୍ରି ପ୍ରାୟ 2ଟା ସମୟରେ ଏ ଆକ୍ରମଣ ହୋଇଥିବା କୁହାଯାଉଛି। ଦାବି ଅନୁସାରେ ବାଲୁଚ ବିଦ୍ରୋହୀଙ୍କୁ ଟାର୍ଗେଟ କରିବା ନାଁରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। କିନ୍ତୁ ଆକ୍ରମଣରେ ସାଧାରଣ ଲୋକଙ୍କ ଘର କ୍ଷତିଗ୍ରସ୍ତ ହେବା ସହ ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଦାବି ହୋଇଛି। 12 ଅଗଷ୍ଟ ଅପରାହ୍ନ 3ଟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଏହି ଏୟାର ଷ୍ଟ୍ରାଇକ୍ରେ 28 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ମୃତକଙ୍କ ମଧ୍ୟରେ 9 ଜଣ ଶିଶୁ, 7 ଜଣ ମହିଳା ଏବଂ 12 ଜଣ ପୁରୁଷ ଥିବା କୁହାଯାଉଛି। ଏହା ସହିତ ଆଉ 17 ଜଣ ଆହତ ହୋଇଥିବା ଏବଂ ସେମାନଙ୍କର ଚିକିତ୍ସା ଚାଲିଥିବା ଦାବି ମଧ୍ୟ କରାଯାଉଛି। ଘଟଣା ପରେ ସାମ୍ନାକୁ ଆସିଥିବା କିଛି ଭିଜୁଆଲରେ ଧ୍ୱଂସାବଶେଷ ତଳେ ଲୋକଙ୍କୁ ଖୋଜାଖୋଜି କରାଯାଉଛି। ଏ ଘଟଣାକୁ ନେଇ ପାକିସ୍ତାନୀ ସେନାର ଆତଙ୍କବାଦ ବିରୋଧୀ ଅଭିଯାନ ଉପରେ ଏକ ବଡ଼ ପ୍ରଶ୍ନ ଉଠାଉଛି। ପାକିସ୍ତାନୀ ସେନା ବିରୁଦ୍ଧରେ ନିଜ ଦେଶର ସାଧାରଣ ଲୋକଙ୍କ ଉପରେ ଏୟାର ଷ୍ଟ୍ରାଇକ୍ କରିଥିବାର ଅଭିଯୋଗ ଏହା ପ୍ରଥମ ଥର ନୁହେଁ। 2025 ସେପ୍ଟେମ୍ବର 21-22 ମଧ୍ୟରାତ୍ରିରେ ଖାଇବର ପଖ୍ତୁନଖାରେ ତିହାର ଉପତ୍ୟକାରେ ପାକିସ୍ତାନୀ ସେନାର ଏୟାର ଷ୍ଟ୍ରାଇକ୍ରେ 30 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ଏବେ ବଲୁଚିସ୍ତାନର ଘଟଣାକୁ ନେଇ ମଧ୍ୟ ସମାନ ପ୍ରଶ୍ନ ଉଠିଛି। ତେବେ ଏ ଘଟଣା ସମ୍ପର୍କରେ ପାକିସ୍ତାନୀ ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା କିମ୍ବା ବିସ୍ତୃତ ଆଲୋଚନା ହୋଇନାହିଁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।